ନାଇଁ ନାଇଁ, ତୁ ତାକୁ ଜାଣିନୁ ବୋଲଛୁ, ତୁ ଖରାପଟା ବୋଲଛୁ। ନାଇଁ ନାଇଁ, ଶୁଣ।
3 ଦିନ ହେଲାଣି ମୋ ଶାଶୁ ଗଲା ପରେ ମୋତେ ବଡ଼ ଯା ଶଙ୍ଖିରେ ଧରିକରି ବାଡ଼େଇଲେ। ମୋ ଦିଅରକୁ ଆଣେ, ତାପରେ ଘରର କହିଲେ। ପାପଡ଼ାହାଣ୍ଡି ଯାଇଥିଲି, ଥାନାରେ ବୁଝିଲେ ନାହିଁ। ସେ ଅମରକୋଟ ମୁଇଁ ସକାଳ 7ଟାରେ ମୁଁ ପହଞ୍ଚିଲି ମୋ ହଜବେଣ୍ଡକୁ ଖୋଜିବା ପାଇଁ।
ଗର୍ଭବତୀ ନଥିଲା ସେତିକି ଟାଇମ୍ରେ। ଏ କହିଲା ଯେ ତାଙ୍କର ଗାଁକୁ କହିଲା ମୋତେ ଫୋନ୍ କରିକି, ମୋତେ ନାଇଁ କି ମୋର ଘରେ ଥିବାକୁ ମୋତେ ଇଣ୍ଟରେଷ୍ଟ ଲାଗୁନାହିଁ, ମୋତେ ନାଇଁ ତୁ କାମ ମିଶା ଗୋଟେ ଖୋଜି ଦିଅ, ମୁଇଁ ସେଠି ଥିବି ଆରେ ମୁଇଁ କାମ କରିକିନା ରହିବି ସେଠି ବୋଲିକିନା ଏ କହିଲା। ସେଇଟା ପାଇଁ ବୋଲିକିନା ନାଇଁ କି ତୁ ୟାର କିଛି କିଛି କାଣ୍ଡ କରିବୁ ନାହିଁ ତ ବୋଲିକିନା ମୁଇଁ କହିଲି।
ନାଇଁ, ଦେଖନ୍ତୁ, ଏ ହେଉଛି ରେଣୁକା ବେହେରା, ଖାତିଗୁଡ଼ାର ଲେଡ଼ିସ୍ଟା। ସେ ଯେତେବେଳେ ପୁଅ ସହିତ ତାର ଲଭ୍ ହେଇଛି, ସେ ତାକୁ ଉମରକୋଟରେ ନେଇକି ରଖିଥିଲା। ବର୍ତ୍ତମାନ ସେ 7 ମାସର ଗର୍ଭବତୀ। ଆଉ ସେ ଯେତେବେଳେ ତାର ଫାଷ୍ଟ ୱାଇଫ୍ ଯେତେବେଳେ ଜାଣିଲା କି ସେ ତାର ସ୍ୱାମୀ ଆଉ ଗୋଟେ ମ୍ୟାରେଜ୍ କରିଛି ବୋଲି, ସେ ଯେତେବେଳେ କେସ୍ କଲା, ତାକୁ ଆରେଷ୍ଟ କରିଦେଲେ। ଝିଅଟା ଏକଦମ ଅସହାୟ ହେଇଗଲା। ସେ ଯେ ଆମ ପାଖକୁ ବି ଯାଇଥିଲା, ଆମେ ଏଇ ଗାଁର 17 ବର୍ଷ ୱାର୍ଡ଼ ମେମ୍ବର ସାଙ୍ଗରେ ବି କଥା ହେଇଥିଲୁ। ସେ ଚାହୁଁଥିଲା କି ତା ଶାଶୁ ପାଖରେ ସେ ରହିବ ଆଉ ଡେଲିଭରି ହେଲା ପର୍ଯ୍ୟନ୍ତ ସେ ଆଟଲିଷ୍ଟ ତା ସ୍ୱାମୀ ଜେଲରୁ ବାହାରିଲା ପର୍ଯ୍ୟନ୍ତ ସେଇଠି ରହିବା ପାଇଁ ଚାହୁଁଥିଲା। କିନ୍ତୁ ୱାର୍ଡ଼ ମେମ୍ବର କହିବା ହିସାବରେ ସେ ତା ଶାଶୁ ମନା କଲା। ମନା କଲା ଯୋଗୁଁ ସେ ଝିଅଟା ଆଜି ଆସିକି ଏଠି ଅନଶନରେ ବସିଥିଲା। ମୁଁ ଯେତେବେଳେ ଆପଣମାନଙ୍କ ଥ୍ରୁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲି, ଝିଅକୁ ବୁଝାସୁଝା କଲି, କାରଣ ତାର ହେଲ୍ଥ କଣ୍ଡିସନ୍ ବର୍ତ୍ତମାନ ଠିକ୍ ନାହିଁ, ଯେହେତୁ ସେ 7 ମାସର ଗର୍ଭବତୀ ଅଛି ଆଉ ଏବେ ତାକୁ ତାର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ତାକୁ ବୁଝାଇଲା ପରେ ଆମେ ଏବେ ଯିବୁ ପାପଡ଼ାହାଣ୍ଡିରେ, ତାର ଏଫଆଇଆର୍ ଦର୍ଜ ହେବ। ତାକୁ ସରକାରୀ ସବୁ ସୁବିଧା ସହିତ କୌଣସି ଗୋଟେ ସେଲ୍ଟର ହୋମ୍ରେ ରଖିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି।
ନାଇଁ ନାଇଁ, ତୁ ତାକୁ ଜାଣିନୁ ବୋଲଛୁ, ତୁ ଖରାପଟା ବୋଲଛୁ। ନାଇଁ ନାଇଁ, ଶୁଣ ଶୁଣ, ନାଇଁ ନାଇଁ, ଶୁଣ ଶୁଣ।
ଇଏ କୋଉଠି ଥିଲା କୋଉଠି ନାହିଁ ମୋତେ ଜଣା ନାହିଁ ହେଲା।
ଜଣା ନାହିଁ, କିନ୍ତୁ ଜଣା ନାହିଁ, କିନ୍ତୁ ଜଣା ନାହିଁ।
ସେମିତି ତ ଜଣା ନାହିଁ ବୋଲଛି ମୁଇଁ।
ତମେ କିରା ଉଲ୍ଟା ଦେଖି
ଜବରଦସ୍ତ।
ନାଇଁ ନାଇଁ, ଏ ଶୁଣେ, ହେଲେ ସେ କେମିତି କହୁଛି ତାକୁ ରଖିଥିଲେ ମୋତେ ରାଜ
ଶୁଣେ।
ନାଇଁ ଭାଇନା।
ଯଦି
ସେ ରଖବାର ରଖ, ମୁଇଁ କାମରେ ମୁଇଁ ଯାଇକି କୁଆଡ଼େ ଯିବି? ଆଉ କାଲି ଲୁଚି କରି ସେଦିନ 3 ଦିନ ହେଲାଣି, ଆଜି ପଳେଇ
ଶୁଣେ, ମୁଇଁ ଲୁଚିଲି କି ଯୋଉଟା କରଲି ସେଟା ମୋର ଉପରେ। ମୁଇଁ ତୋତେ ରଖବାର ନାହିଁ, ଏଫଆଇଆର ଦେବାର ଅଛି ଏଫଆଇଆର ଦେ।
କି ପାଇଁ ଏଫଆଇଆର ଦେଇଯିବି ମୁଇଁ? ଏଫଆଇଆର ମୁଇଁ ଏଫଆଇଆର ଦେବାର ମୁଇଁ ଏଫଆଇଆର ଦେବାର।
ତୋର ଇଚ୍ଛା ବୋଲି ପରା। ତୁ ଯୋଉଟା କରେ। ମୁଇଁ ଏକ୍ସେପ୍ଟ କରବାର ନାହିଁ ତୋତେ। ହେଲେ ବି ନାଇଁ କି ଏ କହିଲା ଯେ କିଟା ବୋଲି କରିକି ହଉ ଯାଉ ବୋଲିକିନା ପଠାଇଲା, ନିଜେ ପଠାଇଛି। ସନ୍ଧ୍ୟାବେଳେ ଯାଇକି ବୋଲେ ଘରେ ପହଞ୍ଚିଥିଲି ଆରେ ନାଇକି ସେ ପୋଲିସ ବାଲାକୁ ଧରିକିନା ଯାଇଛି ଘରେ। ଏ କିଟା ପାଇଁ ଯାଇଥିଲା, କୋଉ ହିସାବରେ ଯାଇଥିଲା ମୋତେ ଜଣା ନାହିଁ। ନହେଲେ ମୋତେ କହିଦେଇଥାନ୍ତା ଯେ ମୋତେ ଏଇଟା କି ସେଟା ମୋତେ ଅସୁବିଧା ହେଉଛି ବୋଲି କରି ମୁଇଁ ମାନିଥାନ୍ତି। ସେତିକି ମିଶା ଇଏ କରିବୁ ନାହିଁ, ଯାହାର ଇଚ୍ଛା ଲାଗିଲା ସେ ଯୁଆଡ଼େ ବାହାରିବ ସେଇଆଡ଼େ ଯିବ ସେ।